ଯେ ଗୋପାଳପୁରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। କୋଭଳି ଭାବରେ ଜିରୋ କାଜୁଆଲିଟି ଉପରେ ପୁରା ଗଞ୍ଜାମ ଜିଲ୍ଲା ପ୍ରଶାସନ ନଜର ରଖିଛି ଏବଂ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପୁରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପାଖାପାଖି 110ଟି ବାତ୍ୟାସ୍ଥଳୀ ରହିଛି। ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କେମିତି ତାର ସ୍ଥିତି ସମୀକ୍ଷା କରାଯିବ, ପଞ୍ଚାୟତ ସ୍ତରୀୟ ଉପକୂଳବର୍ତ୍ତୀ ପଞ୍ଚାୟତ ସ୍ତରୀୟର ଯେଉଁ ନୋଡାଲ ଅଫିସର ଗୋଟେ ଗୋଟେ ନିୟୋଜିତ କରାଯାଇଛି, ସେମାନେ ଯାଇକି ସ୍ଥିତି ଅନୁଧ୍ୟାନ କରିବେ। କ୍ୟାମ୍ପ ପର୍ସନ ମଧ୍ୟ ଶୁଭେନ୍ଦୁ ଅଛନ୍ତି, ଦୃଶ୍ୟ ଦେଖେଇବେ ଯେ ବର୍ତ୍ତମାନ ସମୟରେ ଆମେ ଯେଉଁ ଗୋପାଳପୁରର ଦୃଶ୍ୟ ଦେଖାଉଛୁ, ଗୋପାଳପୁରରେ ବର୍ତ୍ତମାନ ସମୟରେ ସମୁଦ୍ର ଶାନ୍ତ ରହିଛି। ହୁଏତ ଇଏ ଝଡ଼ ପୂର୍ବର ନିରବତା। ସମୁଦ୍ର ଯେତେବେଳେ ବି ବାତ୍ୟା ଆସେ, ତା ପୂର୍ବରୁ ସମୁଦ୍ର ଟିକେ ଶାନ୍ତ ରହିଥାଏ। କିନ୍ତୁ ଯେଉଁଭଳି ଭାବେ ବର୍ଷାର ପରିମାଣ ବୃଦ୍ଧି ପାଇବ, ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷାର ନଜିର ରହିଛି। ତେଣୁ ଯେଉଁଭଳିଆ ପାହାଡ଼ିଆ ଅଞ୍ଚଳ ରହିଛି, ଚିକିଟି, ପାତ୍ରପୁର, ଭଞ୍ଜନଗର, କାଳିଗାଁ ଘାଟି କଥା କୁହନ୍ତୁ, ଏସବୁ ଅଞ୍ଚଳରେ କେମିତି ଗୋଟେ ଗୋଟେ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି, ଏକଥା ରହିଛନ୍ତି ପୃଷ୍ଟି ରହିଛନ୍ତି, ଯିଏକି ପ୍ରିୟରଞ୍ଜନ ପୃଷ୍ଟି, ସିଏ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। କାହିଁକିନା ଗଞ୍ଜାମ ଜିଲ୍ଲାପାଳ ଯେହେତୁ ଛୁଟିରେ ଅଛନ୍ତି, ତାଙ୍କୁ ଦାୟିତ୍ୱ ପଡ଼ିଛି ଏବଂ ଅନେକ ଗୁଡ଼ିଏ ଯେଉଁ ରହିଛି, ଗୋଟିଏ ଯେଉଁ ଅନେକ ଗୁଡ଼ିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯିବ ଆଉ କିଛି ସମୟ ପରେ, ଯେଉଁ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ କୌଣସି ବି ଅସୁବିଧା ଯଦି ହୁଏ, ସେଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଯେଉଁ ଗଞ୍ଜାମ ଜିଲ୍ଲାବାସୀ ସେଥିରେ ଅଭିଯୋଗ, ସେଥିରେ ସମସ୍ୟା ଜଣାଇ ପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଚାଷ କାର୍ଯ୍ୟ ବେଶ ଭାବରେ ପ୍ରଭାବିତ ହେବ। କୃଷି ବିଭାଗକୁ ସଜାଗ କରାଯାଇଛି, RD department କଥା କୁହନ୍ତୁ, PWD କଥା କୁହନ୍ତୁ, ସବୁ ବିଭାଗକୁ ସଜାଗ କରାଯାଇଛି। କାହିଁକିନା ଯେଉଁ କୃଷି ଯେତେବେଳେ ଧାନର ସମୟ, ଯେତେବେଳେ ପୁଡ଼ା ଧରୁଛି, ଫୁଲ ଧରୁଛି, ଏହି ସମୟରେ ଯଦି ବର୍ଷା ହୁଏ, ପବନ ହୁଏ, ତ ଚାଷୀଙ୍କର ବର୍ଷକର ପରିଶ୍ରମ ନଷ୍ଟ ହୋଇଯିବ। କାହିଁକିନା ଏ ଚଳିତ ବର୍ଷ ଭଲ ଧାନ ହୋଇଥିଲା, ଚାଷୀ ଦୁଇ ପଇସା ଟିକେ ପାଇଥାନ୍ତା। କିନ୍ତୁ ଏ ଯଦି ହୁଏ, ତାହେଲେ ଚାଷୀ ଉପରେ ପ୍ରଭାବ ପଡ଼ିବ। ତେଣୁ ଯେଉଁ ଚାଷୀମାନେ ଧାନ କାଟିଛନ୍ତି, ସେ ଧାନ ଗୁଡ଼ିକୁ କେମିତି ସୁରକ୍ଷିତ ଭାବେ ନେଇପାରିବେ ଘରକୁ, ସେ ନେଇ ମଧ୍ୟ କୃଷି ବିଭାଗ ପକ୍ଷରୁ ସଚେତନତା କରାଯାଇଛି। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେବେଳେ ରାମାୟପାଟଣା ଯେତେବେଳେ ଥସୁଥିଲା, ଯେତେବେଳେ ସମୁଦ୍ର ଉପକୂଳକୁ ମାଡ଼ି ଆସୁଥିଲା, ସେ ଗାଁ ଗୋଟେ ଗୋଟେ ପଳେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।